ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆଜିର ରେସିପି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏକ ସୁନ୍ଦର ରେସିପି କାର୍ଯ୍ୟକ୍ରମ, ଟମାଟୋ ଆଉ ବାଇଗଣ ଭର୍ତ୍ତା। କିପରି ଟମାଟୋ ବାଇଗଣ ଭର୍ତ୍ତା ହେଉଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିସାରିଲା ପରେ ରୁଟି ସେକାଟାକୁ ଗ୍ୟାସ୍ ଉପରେ ବସାଇଦେଲି। ତା ଉପରେ କ'ଣ କଲି ନା ଟମାଟୋ ବାଇଗଣଟାକୁ ପୋଡ଼ି ନେଲି। ଗୋଟିଏ ପଟ ଦୁଇ ପଟ ପୋଡ଼ି ସାରିବା ପରେ ତାକୁ ଆଣିକି ଚୋପା ଛଡ଼େଇକି ଏମିତି ରଖିନେଲି। ତା ସହିତ ପିଆଜ ଗୋଟେ କାଟିନେଲି, କଞ୍ଚା ଲଙ୍କା ଦୁଇଟା ସ୍ଲାଇସ୍ ଆକାରରେ କାଟିନେଲି, କିଛି ଧନିଆ ପତ୍ରକୁ ଚୁନୁ ଚୁନୁ କରିକି କାଟିନେଲି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ତାକୁ ନେଇକି ରଖିଦେଲି। ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ପ୍ଲେଟ୍ରେ ମୁଁ ତାକୁ ରଖିନେଲି। ଏବେ ଆସନ୍ତୁ, ସର୍ବପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଲେ, ଫ୍ରାଇଂ ପ୍ୟାନ୍ଟି ବସେଇଦେଲେ। ଫ୍ରାଇଂ ପ୍ୟାନ୍ଟି ବସେଇ ଦେଇକି ଗୋଟେ 2 ମିନିଟ୍ ଅପେକ୍ଷା କଲେ, ତାତିଗଲା। ସେଥିରେ ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍ ମୁଁ ନେଇନେଲି, ରିଲାଏନ୍ସ ପ୍ରଡ଼କ୍ଟ। ଆପଣ ଚାହିଁଲେ ଯେଉଁ ତେଲ ବ୍ୟବହାର କରିପାରିବେ। ତେଲ ଗରମ ହେଇଛି, ଶୁଖିଲା ଲଙ୍କା ଟିକେ ପକାଇଦେଲି, ଜିରା ଅଳ୍ପ ଟିକେ ପକାଇଦେଲି, 25ରୁ 30 ଗ୍ରାମ ଜିରା ପକାଇ ନେଲି। ଦେଖନ୍ତୁ, ତାପରେ ସେ କଟା ହେଇଥିବା ପିଆଜଟାକୁ ଛାଡ଼ିଦେଲି। ବର୍ତ୍ତମାନ ପିଆଜଟାକୁ ମୁଁ ଭାଜି ନେବି। ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ ପିଆଜଟାକୁ ମୁଁ ଏମିତି ଖୁସୁଣି ଦ୍ୱାରା ଫ୍ରାଇଂ ପ୍ୟାନ୍ ସାହାଯ୍ୟରେ ଭାଜି ନେବି। ବର୍ତ୍ତମାନ ପିଆଜ ଭାଜିଦେଲି। ରସୁଣ ପେଷ୍ଟ ଗୋଟେ ଚାମଚ ନେଇନେଲି। ତାପରେ ଅଦା ପେଷ୍ଟ ଆଉ ଗୋଟେ ଚାମଚ ନେଇନେଲି। ସମସ୍ତ ମସଲା ଗୁଡ଼ିକୁ ଖୁସୁଣି ଦ୍ୱାରା ଆଉ ଥରେ ମିଶାଇ ନେଲି। ବର୍ତ୍ତମାନ ମସଲା କଷାକଷି ଚାଲିଛି। ଏମିତି ଆମେ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା, ସବୁ ମସଲା ଗୁଡ଼ିକ ଯେମିତି ଭଲ ଭାବରେ ମିଶିଯିବ। ଏବେ କଟା ହେଇଥିବା ସ୍ଲାଇସ୍ ଆକାରର ଦୁଇଟି କଞ୍ଚା ଲଙ୍କାକୁ ପକାଇଦେଲି। ପକାଇ ଦେଇ ସାରିବା ପରେ ଟମାଟୋକୁ ଯେଉଁ ଚୋପା ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଖୁସୁଣି ଦ୍ୱାରା ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ ମିଶାଇ ନେଲି। ଯଦି ଆପଣଙ୍କର ମେସି ଥିବ, ମେସିରେ ମଧ୍ୟ ଆପଣ ମିଶାଇ ପାରିବେ। ମୋ ପାଖରେ ମେସି ଥିଲା, କିନ୍ତୁ ସମୟ ଯେହେତୁ ସର୍ଟ, ଶନିବାର, ଶୀଘ୍ର ଶୀଘ୍ର ଖୁସୁଣିରେ ମୁଁ ତାକୁ ମିଶାଇ ଦେଲି। ସୁନ୍ଦର ଭାବରେ ସବୁ ଜିନିଷ ମିଶିଗଲା। ବର୍ତ୍ତମାନ ମୁଁ କ'ଣ କରିବି ନା ସେଥିରେ ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ପକାଇ ନେବି। ଦେଖନ୍ତୁ, ବର୍ତ୍ତମାନ ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ କ'ଣ କ'ଣ ମୁଁ ପକାଉଛି, ଆପଣ ସେଇ ଅନୁଯାୟୀ ପକାଇ ନେବେ। ବର୍ତ୍ତମାନ ବାଇଗଣ ଯେଉଁ ଚୋପା ଛଡ଼େଇକି ରଖିଥିଲି, ବହୁତ ବଢ଼ିଆ ବାଇଗଣ, ତେଣ୍ଡା ବାଇଗଣ, ତେଣୁ ଏଟାକୁ କିଣିକି ଆଣିଥିଲି। ତାକୁ ମଧ୍ୟ ମୁଁ କ'ଣ କଲି ନା ସେଇ ଖୁସୁଣି ଦ୍ୱାରା ଏମିତି କୁଚେଇ ନେଲି। କୁଚେଇ ନେବା ଦ୍ୱାରା କ'ଣ ହେବ ନା ଫେଣ୍ଟିଯିବ, ସବୁ ମସଲା ମିଶିଯିବ, ସୁନ୍ଦର ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଧୀରେ ଧୀରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଟାଟା ସଲ୍ଟ ନେଇଛି, ଆପଣ ଚାହିଁଲେ ଯାହା ନେଇପାରିବେ। କନ୍ଧମାଳ ହଳଦୀ ଗୋଟେ ଚାମଚ ପକାଇଦେଲି। ବର୍ତ୍ତମାନ ରୁଚିର ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଦେଲି। ପକାଇ ଦେଇକି ଖୁସୁଣିରେ ସବୁକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, କି ସୁନ୍ଦର ଭାବରେ ସମସ୍ତ ଜିନିଷ ଗୁଡ଼ିକ ମିଶି ଯାଉଛି। ଆପଣ ଏମିତିକା ମିଶାଇବା ସମୟରେ ଗ୍ୟାସର ଆଞ୍ଚକୁ ଲୋ ଫ୍ଲେମ୍ରେ ରଖିକି 2-3 ମିନିଟ୍ ତାକୁ ଛାଡ଼ିଦେବେ, ଯାହାଦ୍ୱାରା କ'ଣ ହେବ ନା ସେଗୁଡ଼ିକ ଭଲ ଭାବରେ ମିଶିଯିବ। ଅଧିକ ସିଝିବା ପାଇଁ ଅଳ୍ପ ଟିକେ ପାଣି ନେଇଗଲି। ଆପଣ ପାଣି ନେଇ ନେବା ମଧ୍ୟ ଉଚିତ, ଏଟା ଅପସନାଲ୍। ଆପଣ ଯେମିତି ଖାଇବେ ସେମିତି କରିବେ। ମୋତେ ଟିକେ ଭଲ ଲାଗିବ ବୋଲି ମୁଁ ଅଳ୍ପ ଟିକେ ପାଣି ନେଇନେଲି। ଦେଖନ୍ତୁ, ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ସମସ୍ତ ଜିନିଷ ଗୁଡ଼ିକ ସିଝି ଯାଇଛି। ପୂର୍ବରୁ କଟା ହେଇଥିବା ଧନିଆ ପତ୍ରକୁ ତା ଭିତରକୁ ପକାଇଦେଲି। ଧନିଆ ପତ୍ର ପକାଇ ସାରିବା ପରେ ଏବେ ଖୁସୁଣି ଦ୍ୱାରା ସମସ୍ତ ଜିନିଷକୁ ଆଉ ଥରେ ଭଲ ଭାବରେ ମୁଁ ମିଶାଇ ନେବି। ତା ପୂର୍ବରୁ ମୁଁ କ'ଣ କଲି ନା ଭାରତ ଗରମ ମସଲା ଟିକେ ପକାଇ ନେଲି, ଜିରା ଗୁଣ୍ଡ ଟିକେ ପକାଇ ନେଲି ଭାରତର। ପକାଇ ସାରିକି ମୁଁ କ'ଣ କରିବି ନା ବର୍ତ୍ତମାନ ଖୁସୁଣିରେ ସବୁ ଜିନିଷକୁ ଆଉ ଥରେ ମିଶାଇ ନେବି। ବର୍ତ୍ତମାନ ସମସ୍ତ ଜିନିଷ ଭଲ ଭାବରେ ମିଶିଗଲା। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି, ଟେକ୍ସଚର୍ ମଧ୍ୟ ଭଲ ଅଛି ଆଉ ଏବଂ ଫ୍ଲେଭର୍ ବହୁତ ବଢ଼ିଆ ଦେଖାଯାଉଛି। ଏବେ ତାକୁ କ'ଣ କରିବି ନା ଗୋଟେ 2 ମିନିଟ୍ ବସାଇ ସାରିଲା ପରେ ଗୋଟେ ପାତ୍ରକୁ ଢାଳି ନେବି। ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।